ଜୟ ଜଗନ୍ନାଥ। ପବିତ୍ର ପୁରୀ ସହର ଓ ପୁରୀ ଜିଲ୍ଲାର ସମସ୍ତ ସୂଚନା ଓ ସମ୍ବାଦ ଭିତ୍ତିକ କାର୍ଯ୍ୟକ୍ରମ ଦୃଷ୍ଟିକୁ ମୁଁ ରଜାଲିନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ମୁଖ୍ୟାଂଶରେ:
ୟେସ୍ ବ୍ୟାଙ୍କରେ ମହାପ୍ରଭୁଙ୍କ ଟଙ୍କା ରଖାଯାଇଥିବା ଘଟଣାକୁ କେନ୍ଦ୍ର କରି ବିଭିନ୍ନ ଦଳ ଏବଂ ସଂଗଠନ ପକ୍ଷରୁ ବିକ୍ଷୋଭ। ଚାରୋଟି ରାଜ୍ୟସଭା ଆସନ ପାଇଁ ପ୍ରାର୍ଥୀ ତାଲିକା ଘୋଷଣା କଲେ ନବୀନ। ମହେଶ୍ୱରଙ୍କ ସମର୍ଥକ ନିରାଶ। ସହରରେ ଟ୍ରାଫିକ କଟକଣା ଅଟୋରିକ୍ସା କ୍ଷେତ୍ରରେ ଫେଲ୍। ଗଳି ରାସ୍ତା ଓ ହାତଗୁଞ୍ଜାକୁ ଅସ୍ତ୍ର କରିଥିବା ଅଭିଯୋଗ। ଏବଂ ଏଥିସହ ଅନ୍ୟାନ୍ୟ ଖବର। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ 545 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଶ୍ରୀମନ୍ଦିର ପ୍ରଶାସନ ବିନା ଅନୁମତିରେ ଏକ ୟେସ୍ ବ୍ୟାଙ୍କରେ ରଖିବା ଘଟଣାର ଭିଜିଲାନ୍ସ ତଦନ୍ତ ସହ ଦୋଷୀମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରି ଶ୍ରୀ ଜଗନ୍ନାଥ ସେନାର ଆବାହକ ଆଡଭୋକେଟ ପ୍ରିୟଦର୍ଶନ ପଟ୍ଟନାୟକ ଭିଜିଲାନ୍ସ ଡିଏସ୍ପିଙ୍କ ନିକଟରେ ଏକ ଲିଖିତ ଏତଲା ଦେଇଛନ୍ତି। ଶ୍ରୀ ପଟ୍ଟନାୟକ ଏତଲା ଦର୍ଶାଇଛନ୍ତି କି ଶ୍ରୀମନ୍ଦିର ପ୍ରଶାସନିକ ଅଧିକାରୀମାନେ ସମସ୍ତ ଆଇନକୁ ଜଳାଞ୍ଜଳି ଦେବା ସହ ଶ୍ରୀମନ୍ଦିର ପରିଚାଳନା କମିଟି ସହ ଆଲୋଚନା ନ କରି ମହାପ୍ରଭୁଙ୍କ ଟଙ୍କାକୁ ୟେସ୍ ବ୍ୟାଙ୍କରେ ଡିପୋଜିଟ୍ କରିଥିଲେ। ବର୍ତ୍ତମାନ ୟେସ୍ ବ୍ୟାଙ୍କ ଦେବାଳିଆ ପରିସ୍ଥିତି ଥିବାରୁ ଟଙ୍କାଗୁଡ଼ିକ ବୁଡ଼ିବାର ଆଶଙ୍କା ରହିଛି। ତେଣୁ ଭିଜିଲାନ୍ସ ତଦନ୍ତ କରାଯାଇ ଯେଉଁ ପ୍ରଶାସନିକ ଅଧିକାରୀମାନେ ଏପରି କାର୍ଯ୍ୟ କରୁଛନ୍ତି, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ, କେଉଁ କେଉଁ ରାଷ୍ଟ୍ରାୟତ୍ତ ବ୍ୟାଙ୍କରୁ ମହାପ୍ରଭୁ କେତେ ଟଙ୍କା ୟେସ୍ ବ୍ୟାଙ୍କକୁ ସ୍ଥାନାନ୍ତର କରାଯାଇଛି ତାର ହିସାବ, ୟେସ୍ ବ୍ୟାଙ୍କରୁ ଟଙ୍କା ୱିଡ୍ର କରିବା ପାଇଁ ବିଭିନ୍ନ ମହଲରୁ ଶ୍ରୀମନ୍ଦିର ପ୍ରଶାସନକୁ କୁହାଯାଇଥିଲେ ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ କାହିଁକି ଟଙ୍କା ୱିଡ୍ର କରିନଥିଲା ଏବଂ ଏହି କାରବାରରେ କେଉଁ କେଉଁ ଅଧିକାରୀମାନେ ସମ୍ପୃକ୍ତ ଅଛନ୍ତି ଓ କେତେ ଟଙ୍କାର ଲାଞ୍ଚ କାରବାର ହୋଇଛି, ତାର ନିରପେକ୍ଷ ତଦନ୍ତ କରାଯାଉ ବୋଲି ଏତଲାରେ ଉଲ୍ଲେଖ କରାଯାଇଥିବା ଶ୍ରୀ ପଟ୍ଟନାୟକ କହିଛନ୍ତି।
ଅଫିସର ମାନେ ଏଥିରେ ଜଡ଼ିତ, ତାକୁ ତୁରନ୍ତ ଗିରଫ କରିବା ଆମର ଦାବି। ଆମର ଦାବି, ନ୍ୟାଯ୍ୟ ଦାବି। ସରକାର ତମେ ମାନି ନିଅ। ସମସ୍ତ ଦୋଷୀଙ୍କୁ ଦଣ୍ଡ ଦେବା ଆମର ଦାବି। ଜଗନ୍ନାଥଙ୍କର ପାର୍ଟି ନାହିଁ ବୋଲି କଣ ଭାବୁଛ ସମସ୍ତେ ଚୁପ୍ ରହିବ? ଚଳିବ ନାହିଁ। ଜଗନ୍ନାଥ ପ୍ରେମୀ ଜବାବ ମାଗୁଛନ୍ତି, ଜବାବ ଦିଅ। ଓଡ଼ିଆ ଜାତି ଜବାବ ମାଗୁଛି, ଜବାବ ଦିଅ। ଜଗନ୍ନାଥଙ୍କ ଟଙ୍କା ବୁଡେଇ ଦେବା ଚଳିବ ନାହିଁ।
ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଟଙ୍କାକୁ ପ୍ରାଇଭେଟ ୟେସ୍ ବ୍ୟାଙ୍କରେ ଡିପୋଜିଟକୁ ବିରୋଧ କରି ପୁରୀ ଜିଲ୍ଲା ଭାରତୀୟ ଜନତା ପାର୍ଟି ପକ୍ଷରୁ ଶନିବାର ଦିନ ଶ୍ରୀମନ୍ଦିର କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ମହାପ୍ରଭୁଙ୍କ 545 କୋଟି ଟଙ୍କା ପ୍ରାଇଭେଟ ୟେସ୍ ବ୍ୟାଙ୍କରେ ଡିପୋଜିଟ୍ କରିଥିଲା ଶ୍ରୀମନ୍ଦିର ପ୍ରଶାସନ। ମାତ୍ର ୟେସ୍ ବ୍ୟାଙ୍କ ଏବେ ଦେବାଳିଆ ପରିସ୍ଥିତିରେ ପହଞ୍ଚିଛି, ଯାହାଫଳରେ ମହାପ୍ରଭୁଙ୍କ କୋଟି କୋଟି ଟଙ୍କା ବୁଡ଼ିଯିବାର ଆଶଙ୍କା ଦେଖାଦେଇଛି। ଜାତୀୟ ବ୍ୟାଙ୍କ ଥାଉ ଥାଉ ଟଙ୍କାଗୁଡ଼ିକୁ କାହିଁକି ମନ୍ଦିର ପ୍ରଶାସନ ପ୍ରାଇଭେଟ ବ୍ୟାଙ୍କରେ ରଖିଥିଲା ଓ ଏହା ପଛରେ କେଉଁମାନେ ସମ୍ପୃକ୍ତ ଅଛନ୍ତି, ତାର ଉଚ୍ଚସ୍ତରୀୟ ତଦନ୍ତ କରାଯାଇ ଦୋଷୀମାନଙ୍କୁ ଦଣ୍ଡ ଦିଆଯାଉ। ଏଥିସହ ମହାପ୍ରଭୁଙ୍କ ଟଙ୍କାକୁ ସୁରକ୍ଷିତ ଭାବେ ଫେରସ୍ତ ଆଣିବା ନିମନ୍ତେ ସରକାର ଶୀଘ୍ର ପଦକ୍ଷେପ ନିଅନ୍ତୁ ବୋଲି ବିଜେପି ପକ୍ଷରୁ ଦାବି କରାଯାଇଛି। ବିକ୍ଷୋଭ ପ୍ରଦର୍ଶନରେ ପୂର୍ବତନ ଜିଲ୍ଲା ସଭାପତି ପ୍ରଭଞ୍ଜନ ମହାପାତ୍ର, ସଭ୍ୟ ଉମାକାନ୍ତ ନାୟକ, ଅଜିତ କୁମାର ମିଶ୍ର, ଦେବପ୍ରସାଦ ସ୍ୱାଇଁ, ସଞ୍ଜୟ କୁମାର ସାହୁ, ବୀରକିଶୋର ମହାନ୍ତି, ପୂର୍ଣ୍ଣଚନ୍ଦ୍ର ଦାସ, ଜୟନ୍ତ କୁମାର ଦାସଙ୍କ ସମେତ ବିଜେପିର ନେତା ଓ କର୍ମୀମାନେ ଉପସ୍ଥିତ ଥିଲେ।
ଆରେ ଶ୍ରୀ ଜଗନ୍ନାଥଙ୍କ ପାଣ୍ଠିକୁ ବ୍ୟାଙ୍କରେ ରଖି କମିଶନ ଖାଇବା ଚଳିବ ନାହିଁ। ଚଳିବ ନାହିଁ, ଚଳିବ ନାହିଁ। ଏ ଶ୍ରୀ ଜଗନ୍ନାଥଙ୍କ ଟଙ୍କା ବ୍ୟାଙ୍କରେ ରଖି କମିଶନ କୋଟି ଟଙ୍କା ସୁରକ୍ଷିତ ଫେରେଇ ଆଣିବା ଆମର ଦାବି। ଆମର ଦାବି, ଆମର ଦାବି। ଆରେ ପ୍ରଭୁ ଜଗନ୍ନାଥଙ୍କ ଟଙ୍କା ଫେରସ୍ତ ଆଣିବା ଆମର ଦାବି। ପ୍ରଭଞ୍ଜନ ମହାପାତ୍ର, ପୂର୍ବତନ ଜିଲ୍ଲା ସଭାପତି ବିଜେପି। ଆମେ ସମସ୍ତେ ଖବରକାଗଜରୁ ପଢ଼ିଲେ ଯେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପାଣ୍ଠି 545 କୋଟି ଟଙ୍କା ଅନେକ ଗୁଡ଼ିଏ ଜାତୀୟକରଣ ବ୍ୟାଙ୍କ ଥିବା ସତ୍ତ୍ୱେ ୟେସ୍ ବ୍ୟାଙ୍କ ଭଳି ଗୋଟେ ପ୍ରାଇଭେଟ ବ୍ୟାଙ୍କରେ ରଖାଗଲା ଏବଂ ରଖିବା ପରେ ବର୍ତ୍ତମାନ ବ୍ୟାଙ୍କର ଅବସ୍ଥା ଦୟନୀୟ। ଆରବିଆଇ, ରିଜର୍ଭ ବ୍ୟାଙ୍କ ତାକୁ ରୋକ ଲଗେଇଛି, 50,000 ଟଙ୍କାରୁ ଉର୍ଦ୍ଧ୍ୱ ଉଠାଇ ପାରିବ ନାହିଁ। ଏକଥା ଶୁଣିଲା ପରେ ଜଗନ୍ନାଥ ପ୍ରେମୀମାନେ ମର୍ମାହତ ହୋଇଛନ୍ତି। ଭାରତୀୟ ଜନତା ପାର୍ଟି ପୁରୀ ଶାଖା ଏହାର ପ୍ରତିବାଦ କରୁଛି। ଅତୀତରେ ଏଇଟା ନୂଆ କଥା ନୁହେଁ। ଅତୀତରେ ନାଲକୋରେ ମଧ୍ୟ ଜଣେ ପ୍ରଶାସକ ଟଙ୍କା ଲଗେଇକିରି ଜଗନ୍ନାଥଙ୍କର ପାଣ୍ଠି ଲଗେଇ ସେୟାର ବୁଡ଼ି ଯାଇଥିଲା, କୋଟି କୋଟି ଟଙ୍କା ଲସ୍ ହେଇଥିଲା। ଆମେ ପଚାରିବାକୁ ଚାହୁଁଛୁ ନବୀନ ପଟ୍ଟନାୟକଙ୍କୁ ଏବଂ ବିଜୁ ଜନତା ଦଳ ସରକାରଙ୍କୁ, 545 କୋଟି ଟଙ୍କା କୋଟିଏ 2 କୋଟି ନୁହଁ, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଟଙ୍କା, ହୃଦୟର, ଓଡ଼ିଆମାନଙ୍କର ହୃଦୟର ପଇସା, ଆକୁ କ'ଣ ତୁମ ବିନା ଅନୁମତିରେ ଗୋଟିଏ ପ୍ରାଇଭେଟ ବ୍ୟାଙ୍କରେ ରଖିଦେବେ ସେ? ଏବଂ ଏ 545 କୋଟି ଟଙ୍କା ରଖି ସେଥିରୁ କମିଶନ ଖାଇଛନ୍ତି ନା ନାହିଁ, ଏହାର ସିବିଆଇ ତଦନ୍ତ ହେଉ ତୁରନ୍ତ ଏବଂ କେନ୍ଦ୍ର ରାଜ୍ୟ ସାଙ୍ଗରେ କଥାବାର୍ତ୍ତା କରି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଟଙ୍କାକୁ ସୁରକ୍ଷିତ ଭାବରେ ଫେରାଇ ଆଣିବା ଏ ଓଡ଼ିଆ ଜାତି ଚାହେଁ। ଭାରତୀୟ ଜନତା ପାର୍ଟି ଓଡ଼ିଆ ଜାତି ତରଫରୁ ଏ ଡିମାଣ୍ଡ ଉପସ୍ଥାପନ କରୁଛି।
ଖାଲି ପଡ଼ିଥିବା ରାଜ୍ୟ ଚାରୋଟି ରାଜ୍ୟସଭା ଆସନ ନିମନ୍ତେ ଶନିବାର ଦିନ ପ୍ରାର୍ଥୀମାନଙ୍କ ନାମ ଘୋଷଣା କରିଛନ୍ତି ବିଜେଡି ସୁପ୍ରିମୋ ତଥା ରାଜ୍ୟର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରାର୍ଥୀ ଭାବେ ସୁଭାଷ ସିଂ, ମୁନ୍ନା ଖାଁ, ସୁଜିତ କୁମାର ଓ ମମତା ମହନ୍ତଙ୍କ ନାମ ଘୋଷଣା କରାଯାଇଛି।
ଏ ଖବର ପୁରୀର ବିଜେଡି ଶିବିର, ବିଶେଷ କରି ମହେଶ୍ୱର ମହାନ୍ତିଙ୍କ ସମର୍ଥକ ମହଲରେ ନୈରାଶ୍ୟ ଆଣିଦେଇଛି। କ୍ରମାଗତ ଭାବେ 5 ଥର ପୁରୀର ବିଧାୟକ ଭାବେ ବିଜୟୀ ହୋଇଥିବା ଶ୍ରୀ ମହାନ୍ତି ରାଜ୍ୟର ବହୁ ଗୁରୁତ୍ୱପୂର୍ଣ୍ଣ ବିଭାଗରେ ମନ୍ତ୍ରୀ ଭାବେ ଦାୟିତ୍ୱ ତୁଲାଇଥିବା ସହ ଓଡ଼ିଶାର ବିଧାନସଭାର ବାଚସ୍ପତି ଭଳି ସମ୍ମାନଜନକ ଦାୟିତ୍ୱ ମଧ୍ୟ ତୁଲାଇଥିଲେ। ରାଜ୍ୟର ସାଂସ୍କୃତିକ ରାଜଧାନୀ କୁହାଯାଉଥିବା ପୁରୀରୁ ଯଦିଓ ସେ ଗତ ନିର୍ବାଚନରେ ସାମାନ୍ୟ ଭୋଟ ବ୍ୟବଧାନରେ ପରାଜିତ ହୋଇଥିଲେ, ତେବେ ମଧ୍ୟ ସେ ବିଜୁ ଜନତା ଦଳର ଜିଲ୍ଲା ସଭାପତି ମଧ୍ୟ ରହିଛନ୍ତି। ରାଜ୍ୟସଭା ପାଇଁ ନିର୍ବାଚନ ହେବ ବୋଲି ଶୁଣାଯିବା ପରେ ମହେଶ୍ୱରଙ୍କ ନାମ ସେଥିପାଇଁ ଚର୍ଚ୍ଚାକୁ ଆସିଥିଲା। କିନ୍ତୁ ପ୍ରାର୍ଥୀ ଘୋଷଣା ହେବା ପରେ ତାଙ୍କ ସମର୍ଥକମାନଙ୍କ ଆଶା ମଉଳି ଯାଇଛି। ସମଗ୍ର ଓଡ଼ିଶାରେ ମାର୍ଚ୍ଚ 1 ଠାରୁ ଗାଡ଼ି ଚେକିଂକୁ ଜୋରଦାର କରାଯାଇଛି। ପ୍ରତିଦିନ ନିୟମ ଉଲ୍ଲଂଘନକାରୀଙ୍କ ଠାରୁ ଲକ୍ଷାଧିକ ଟଙ୍କା ଉଭୟ ପୋଲିସ ଓ ପରିବହନ ବିଭାଗ ପକ୍ଷରୁ ଆଦାୟ ମଧ୍ୟ କରାଯାଉଛି। ତେବେ ଏ ସମସ୍ତ ଆଇନ ସହର ବିଶୃଙ୍ଖଳିତ ଅଟୋ ଚାଳକମାନଙ୍କ ଆଗରେ ଫେଲ୍ ମାରିଥିବା ପରିଲକ୍ଷିତ ହୋଇଛି। ସହରର ବଡ଼ଦାଣ୍ଡ ସମେତ ବିଭିନ୍ନ ସାହି ଓ ଗଳିକନ୍ଦିରୁ ସିଂହଦ୍ୱାର ପର୍ଯ୍ୟନ୍ତ ଅଟୋରିକ୍ସା ମାନଙ୍କ ଚଳାଚଳ ଉପରେ ରୋକ ଲଗାଯାଇଛି। କିନ୍ତୁ ସିଂହଦ୍ୱାରକୁ ସଂଯୋଗ କରୁଥିବା ଦୋଳମୁଣ୍ଡପ ସାହି ଓ ବାଲିସାହି ରାସ୍ତାରେ ଦିନର ପ୍ରାୟ ସମସ୍ତ ସମୟରେ ଅଟୋରିକ୍ସା ମାନଙ୍କ କାରଣରୁ ଟ୍ରାଫିକ ଅବସ୍ଥା ପ୍ରଭାବିତ ହେଉଥିବା ପରିଲକ୍ଷିତ ହେଉଛି। କିଛି ଅଟୋ ହାବେଳି ଗଳି ଓ କରତି ସାହି ଆଦି ସଂକୀର୍ଣ୍ଣ ଗଳି ଦେଇ ଦୋଳମୁଣ୍ଡ ସାହି ମୁଖ୍ୟ ରାସ୍ତାକୁ ଆସିଯାଉଥିବା ବେଳେ ବିଭିନ୍ନ ଗଳିରେ ଟ୍ରାଫିକ ଡ୍ୟୁଟିରେ ରହୁଥିବା ପୁଲିସ କର୍ମଚାରୀ ଓ ହୋମଗାର୍ଡ ମାନଙ୍କୁ ମଧ୍ୟ କିଛି କିଛି ହାତଗୁଞ୍ଜା ଦେଉଥିବା ସମ୍ପର୍କରେ ସହରରେ ଚର୍ଚ୍ଚା ଜୋର ଧରିଛି। ମାର୍କେଟ ଛକଠାରୁ ମର୍ସିଗଡ଼ ଛକ ପର୍ଯ୍ୟନ୍ତ ବଡ଼ଦାଣ୍ଡରେ ମଧ୍ୟ ସଂଖ୍ୟାଧିକ ଅଟୋରିକ୍ସା ପାର୍କିଂ ଓ ବେପରୁଆ ଚାଳନା ସହରରେ ଯେ ଟ୍ରାଫିକ ନିୟମ ସତରେ ଲାଗୁ ହୋଇଛି, ସେଭଳି ବାର୍ତ୍ତା ସହରବାସୀଙ୍କ ସମେତ ତୀର୍ଥଯାତ୍ରୀ ଓ ପର୍ଯ୍ୟଟକମାନଙ୍କୁ ପ୍ରଦାନ କରିବାରେ ଫେଲ୍ ମାରିଛି।
ମାର୍ଚ୍ଚ 7 ତାରିଖ ଶନିବାର ଫାଲ୍ଗୁନ ଶୁକ୍ଳ ଦ୍ୱାଦଶୀ ବା ପବିତ୍ର ଗୋବିନ୍ଦ ଦ୍ୱାଦଶୀର ପ୍ରତ୍ୟୁଷ 5ଟା 2 ମିନିଟ୍ ସମୟରେ ଭିତରଚ୍ଛ ସେବକଙ୍କ ଦ୍ୱାରା ଶ୍ରୀମନ୍ଦିରର ସିଂହଦ୍ୱାର ଫିଟା ନୀତି ସମ୍ପନ୍ନ କରାଯାଇଥିଲା। ତାପରେ ପରେ କ୍ରମ ଅନୁଯାୟୀ ଶ୍ରୀମନ୍ଦିରର ଅନ୍ୟ ନୀତିକାନ୍ତିମାନ ଅନୁସୃତ ହୋଇଛି। ବ୍ରାହ୍ମ ମୁହୂର୍ତ୍ତରେ ସମ୍ପନ୍ନ କରାଯାଇଥିବା ସେହି ମଙ୍ଗଳପ୍ରଦ ଦୃଶ୍ୟର ଉପସ୍ଥାପନା ଖାସ୍ ଦୃଷ୍ଟିର ଶ୍ରଦ୍ଧେୟ ଦର୍ଶକମାନଙ୍କ ନିମନ୍ତେ। ଜୟ ଜଗନ୍ନାଥ।
ଜିଲ୍ଲା ସ୍ୱାସ୍ଥ୍ୟ ସମିତି ଆନୁକୂଲ୍ୟରେ ଜିଲ୍ଲାସ୍ତରୀୟ ଆଶା, ଗାଁ କଲ୍ୟାଣ ସମିତି ଓ ମହିଳା ଆରୋଗ୍ୟ ସମିତିର ସମ୍ମିଳନୀ ଶୁକ୍ରବାର ଦିନ ସ୍ଥାନୀୟ ପୌର ସଦନ ପରିସରରେ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମ ଜିଲ୍ଲାପାଳ ବଲବନ୍ତ ସିଂ, ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ନିର୍ଦ୍ଦେଶକ ବିଶାଲ ସିଂ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଜ୍ୟୋତିର୍ମୟ ଦଳାଇ, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡାକ୍ତର ନୀଳକଣ୍ଠ ମିଶ୍ର, ଡିପିଏମ୍ ଟି ନାରାୟଣ ରାଓ, ଆଶା ପରିଚାଳକ ଅଶୋକ କୁମାର ସାହୁ ଏବଂ ଏନ୍ଏଚ୍ଏମ୍ ସୁଶାନ୍ତ କୁମାର ନାୟକ ପ୍ରମୁଖ ଅତିଥି ଭାବେ ଯୋଗଦାନ କରିଥିଲେ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ କରାଯାଇଥିଲା। ସଭା କାର୍ଯ୍ୟର ଆରମ୍ଭରେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡାକ୍ତର ମିଶ୍ର ସ୍ୱାଗତ ଭାଷଣ ପ୍ରଦାନ କରି ଫନି ବାତ୍ୟାର ସମୟରେ ଆଶା ଓ ଗାଁ କଲ୍ୟାଣ ସମିତି ଏବଂ ମହିଳା ଆରୋଗ୍ୟ ସମିତିଙ୍କ କାର୍ଯ୍ୟକଳାପର ପ୍ରଶଂସା କରିଥିଲେ। ନିଜ ନିଜର ଅଭିଭାଷଣରେ ଅତିଥିଗଣ ସ୍ୱାସ୍ଥ୍ୟ ସେବାର ଆଶାମାନଙ୍କର ଭୂମିକାର ମହତ୍ତ୍ୱ ସମ୍ପର୍କରେ ଆଲୋକପାତ କରିଥିଲେ।
ଆଶାମାନଙ୍କ ଉନ୍ନତମାନର କାର୍ଯ୍ୟ କାରଣରୁ ହିଁ ଓଡ଼ିଶାରେ ମାତୃ ଓ ଶିଶୁ ମୃତ୍ୟୁ ହାର କମିଥିବା ଅତିଥିଗଣ ମତବ୍ୟକ୍ତ କରିଥିଲେ। ଏହି ଅବସରରେ ଜିଲ୍ଲା ସ୍ୱାସ୍ଥ୍ୟ ସେବାର ଉଲ୍ଲେଖନୀୟ ଅବଦାନ ପାଇଁ 4 ଜଣ ଆଶାକର୍ମୀଙ୍କୁ ଶ୍ରେଷ୍ଠ ଆଶାକର୍ମୀ ପୁରସ୍କାର, 3 ଜଣଙ୍କୁ ଆଶା ସାଥୀ ପୁରସ୍କାର, 11ଟି ଗ୍ରାମ କଲ୍ୟାଣ ସମିତି, 5 ଗୋଟି ଗ୍ରାମ ପଞ୍ଚାୟତ ଏବଂ 29 ଗୋଟି ମହିଳା ଆରୋଗ୍ୟ ସମିତିକୁ ପୁରସ୍କୃତ କରାଯାଇଥିଲା। ସେହିପରି ଭାବରେ ଉନ୍ନତ ସ୍ୱାସ୍ଥ୍ୟ ସେବା ଯୋଗାଇବା ଏବଂ ସଫାସୁତୁରା ରଖିବା ପାଇଁ ରାଜ୍ୟ ସରକାର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପୁରୀ, ସିଏଚସି ଡେଲାଙ୍ଗ, ମଙ୍ଗଳପୁର, ନିମାପଡ଼ା ଓ ସାକ୍ଷୀଗୋପାଳ 13 ଗୋଟି ପିଏଚସି, 4 ଗୋଟି ୟୁପିଏଚସି ଏବଂ 2 ଗୋଟି ସବ୍ ସେଣ୍ଟରକୁ କାୟାକଳ୍ପ ପୁରସ୍କାର ଘୋଷଣା କରିଥିଲେ। ସଭାପର୍ବ ପରେ ପରେ ବିଭିନ୍ନ ସାଂସ୍କୃତିକ ଅନୁଷ୍ଠାନଙ୍କ ପକ୍ଷରୁ ସମସ୍ତ କାର୍ଯ୍ୟକ୍ରମକୁ ଅର୍ଥ ପରିଚାଳକ ବିଜୟ ନାୟକ ପରିଚାଳନା କରିଥିବା ବେଳେ ଡିପିଏମ୍ ଟି ନାରାୟଣ ରାଓ ଆନୁଷ୍ଠାନିକ ଧନ୍ୟବାଦ ଅର୍ପଣ କରିଥିଲେ। ସମ୍ମିଳନୀର ଅନ୍ୟମାନଙ୍କ ମଧ୍ୟରେ ପରିବାର କଲ୍ୟାଣ ବିଭାଗର ଡାକ୍ତର ଦେବପ୍ରସାଦ ମହାପାତ୍ର, ଡିପିଏଚଓ ଡାକ୍ତର ବିରଜ ଶଙ୍କର ରଥ, ସିଏଚସି ମେଡିକାଲ ଅଫିସର ଡାକ୍ତର ସନ୍ତୋଷ ମିଶ୍ର, ଜିଲ୍ଲା ଜନସ୍ୱାସ୍ଥ୍ୟ ସମ୍ପ୍ରସାରଣ ଅଧିକାରୀ ଅଶୋକ କୁମାର କର, ଜିଲ୍ଲା ସୂଚନା ଓ ଲୋକ ସମ୍ପର୍କ ଅଧିକାରୀ ଗୁରବୀର ସିଂ, ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ, ଆରଡବ୍ଲ୍ୟୁଏସ୍ଏସ୍ ବରିଷ୍ଠ ଅଧିକାରୀ, ପୁରୀ ପୌର ସଂସ୍ଥାର ଅଧିକାରୀ ଏବଂ ବିଭିନ୍ନ ବିଭାଗର ଅଧିକାରୀଙ୍କ ସମେତ ଆଶା କର୍ମୀ, ଗାଁ କଲ୍ୟାଣ ସମିତି ଏବଂ ମହିଳା ଆରୋଗ୍ୟ ସମିତି କର୍ମକର୍ତ୍ତାଗଣ ଉପସ୍ଥିତ ଥିଲେ।
ଏଇଟା ଗୋଟେ ବାର୍ଷିକ କାର୍ଯ୍ୟକ୍ରମ ଥିଲା ଆଶା ସାଥୀମାନଙ୍କର ଆଉ ଗାଁ କଲ୍ୟାଣ ସମିତି ଏମାନଙ୍କର ସବୁ ଯେଉଁମାନେ କାୟାକଳ୍ପ ଯେଉଁମାନେ ପ୍ରାଇଜ୍ ପାଇଛନ୍ତି, ସେମାନଙ୍କୁ ସବୁ ସମ୍ବର୍ଦ୍ଧିତ କରିବା କାର୍ଯ୍ୟକ୍ରମ ଥିଲା। ତ ଆନୁଆଲ୍ ଫଙ୍କସନ୍ ଏଟା। ଆମେ ସେମାନଙ୍କୁ ସମ୍ବର୍ଦ୍ଧିତ କଲୁ ଏବଂ ପ୍ରୋତ୍ସାହିତ କଲୁ ଯେମିତି ସେମାନେ ଆହୁରି ଭଲ କାମ କରିବେ।
ଆସନ୍ତା 9 ତାରିଖ ସୋମବାର ଦିନ ପବିତ୍ର ଦୋଳ ଉତ୍ସବ। ତା ପୂର୍ବଦିନ 8 ତାରିଖ ରବିବାର ଅପରାହ୍ନ ସମୟରେ ଶ୍ରୀମନ୍ଦିରର ଦୋଳବେଦୀ ପରିସରରେ ଆୟୋଜିତ ହେବ ଅହିଘର ପୋଡ଼ି, ହୋଲିକା ଦହନ ବା ମେଣ୍ଢାପୋଡ଼ି ଉତ୍ସବ। ଏହି ଉତ୍ସବରେ ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା ଶ୍ରୀ ମଦନମୋହନ ଓ ଶ୍ରୀଦେବୀ ଭୂଦେବୀଙ୍କ ସମେତ ପଞ୍ଚ ପାଣ୍ଡବ ଭାବେ ଲୋକାଚାରରେ ଗୃହୀତ ଶ୍ରୀକ୍ଷେତ୍ରର ପାଞ୍ଚ ପ୍ରାଚୀନ ମହାଦେବ ମଧ୍ୟ ଯୋଗଦାନ କରନ୍ତି। ଏହି ଅଗ୍ନିରେ ମାରୁଆଡ଼ି ଓ ହିନ୍ଦୀଭାଷୀ ଜନସାଧାରଣ ଘଷି ଓ ପରିବାପତ୍ର ଆଦି ପକାଇବା ସହ ସେହି ଅଙ୍ଗାର ନିଜ ନିଜ ଘରକୁ ନେଇ ସେଥିରେ ଘରେ ପ୍ରସ୍ତୁତ କରିଥିବା ପାମ୍ପଡ଼କୁ ପୋଡ଼ି ଖାଉଥିବା ମଧ୍ୟ ଜଣାଯାଏ। ଏହି ହୋଲିକା ଦହନର କିମ୍ବଦନ୍ତୀରୁ ଜଣାଯାଏ ଯେ ରାକ୍ଷସ ରାଜା ହିରଣ୍ୟକଶ୍ୟପ ତାର ବିଷ୍ଣୁ ଭକ୍ତ ପୁତ୍ର ପ୍ରହ୍ଲାଦଙ୍କୁ ହତ୍ୟା କରିବା ନିମନ୍ତେ ବହୁ ଚେଷ୍ଟା କରି ମଧ୍ୟ ବିଫଳ ହୋଇଥିଲା। ହିରଣ୍ୟକଶ୍ୟପୁର ଅଗ୍ନିରେ ନ ପୋଡ଼ିବାର ବର ଲାଭ କରିଥିବା ଭଉଣୀ ହୋଲିକା ପ୍ରହ୍ଲାଦଙ୍କୁ ପୋଡ଼ି ମାରିଦେବା ଉଦ୍ଦେଶ୍ୟରେ ତାଙ୍କୁ ନିଜ କୋଳରେ ଧରି ଅଗ୍ନିରେ ପ୍ରବେଶ କରିଥିଲା। ମାତ୍ର ବିଷ୍ଣୁ ମାୟାରେ ହୋଲିକା ଜିଅନ୍ତା ପୋଡ଼ି ହୋଇ ମୃତ୍ୟୁବରଣ କରିଥିଲା ଓ ପ୍ରହ୍ଲାଦଙ୍କର କିଛି ମଧ୍ୟ କ୍ଷତି ହୋଇନଥିଲା। ଅନ୍ୟ ଏକ ପୁରାଣ କଥା ଅନୁଯାୟୀ ଶ୍ରୀକୃଷ୍ଣଙ୍କ ଦ୍ୱାରା ବସନ୍ତ ଉତ୍ସବର ପ୍ରବର୍ତ୍ତନ କରାଗଲା। କିନ୍ତୁ ଏହି ସମୟରେ ମେଣ୍ଢା ନାମକ ଏକ ରାକ୍ଷସ ଉତ୍ପାତ ଆରମ୍ଭ କଲା। ତାର ମାୟା କାରଣରୁ ଗୋପୀ, ଗୋପାଙ୍ଗନା ଆଦି ଜନସାଧାରଣ ବସନ୍ତ, ହାଡ଼ଫୁଟି, ମିଳିମିଳା ଓ ବଥା ଆଦି ବିସ୍ଫୋଟକ କାରଣରୁ ପ୍ରବଳ କଷ୍ଟ ପାଇଲେ। ରୋଗମାନଙ୍କର ପ୍ରତିକାର ନିମନ୍ତେ ଶ୍ରୀକୃଷ୍ଣ ଫାଲ୍ଗୁନ ଶୁକ୍ଳ ଦଶମୀଠାରୁ ନଗର ଭ୍ରମଣ ବା ଚର୍ଚରୀ ଯାତ୍ରା କଲେ। ଏହାକୁ ଶ୍ରୀମନ୍ଦିର ଭାଷାରେ ଚାଚେରୀ ବୋଲି କୁହାଯାଏ। ଏହି ନଗର ଭ୍ରମଣ ସମୟରେ ସେମାନେ ନାନାଦି ଔଷଧୀୟ ଗୁଣ ଥିବା ଫଲ୍ଗୁ ବା ଫଗୁ ପବନରେ ଉଡ଼ାଇଲେ ଓ ପରସ୍ପରର ଶରୀରରେ ବୋଳିଲେ। ଏହା ଫଳରେ ରୋଗର ଉପଦ୍ରବ ଦୂର ହେବା ସହ ପରିବେଶ ଶୁଦ୍ଧ ଓ ରୋଗମୁକ୍ତ ହେଲା। ଏପଟେ ଔଷଧୀୟ ଫଗୁ ଉଡ଼ାଯିବା ଦ୍ୱାରା ଭୟଭୀତ ହୋଇପଡ଼ିଥିବା ମେଣ୍ଢା ଆଉ ବାହାରକୁ ନ ବାହାରି ନିଜ କୁଡ଼ିଆ ମଧ୍ୟରେ ଲୁଚି ରହିଲା। ଶ୍ରୀକୃଷ୍ଣ ଅନ୍ୟମାନଙ୍କ ସହ ସେଠିକୁ ଆସି ସେହି କୁଡ଼ିଆରେ ନିଆଁ ଲଗାଇ ଦେଇଥିଲେ। ଅଗ୍ନିଘର ବା ଅଇଘର ମଧ୍ୟରେ ନିଆଁରେ ପୋଡ଼ି ହୋଇ ମେଣ୍ଢା ମୃତ୍ୟୁବରଣ କଲା। ରବିବାର ଅପରାହ୍ନ ସମୟରେ ମହାପ୍ରଭୁଙ୍କ ମେଣ୍ଢାପୋଡ଼ି ଉତ୍ସବ ଦର୍ଶନ କରିବା ନିମନ୍ତେ ଚଳିତ ବର୍ଷ ବହୁ ଶ୍ରଦ୍ଧାଳୁଙ୍କ ସମାଗମ ହେବାର ଆଶା କରାଯାଉଛି। ଦୋଳବେଦୀ ଭଳି ମହାପ୍ରଭୁଙ୍କ ଦୋଳବେଦୀ ପୂର୍ବରୁ ରହିଥିବା ଦୋଳମଣ୍ଡପ ସାହିର ଜହ୍ନିମୁଣ୍ଡିଆ ଛକଠାରେ ମଧ୍ୟ ରବିବାର ରାତିରେ ଏହି ନୀତି ଅନୁଷ୍ଠିତ ହେବ ବୋଲି ଜଣାଯାଇଛି। ବିଜେଡି ସଂଗଠନ ଏବଂ ଦଳୀୟ ଲକ୍ଷ୍ୟ ହାସଲରେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ନିଷ୍ଠାରେ କାର୍ଯ୍ୟ କରୁଥିଲି। ଏହି କାରଣରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୋ ଉପରେ ଆସ୍ଥା ପ୍ରକଟ କରିଛନ୍ତି। ଦଳର ରାଜ୍ୟ ମୁଖ୍ୟ ଦପ୍ତର ଦାୟିତ୍ୱ ସହ ଏବେ ରାଜ୍ୟ ଯୋଜନା ବୋର୍ଡ ଉପାଧ୍ୟକ୍ଷ ଦାୟିତ୍ୱ ଦେଇ ମୁଖ୍ୟମନ୍ତ୍ରୀ ମୋ ନିଷ୍ଠାକୁ ସ୍ୱୀକୃତି ଦେଇଛନ୍ତି। ଦଳ ପାଇଁ କାମ କର, ରାଜନୀତିରେ ସଫଳତା ନିଶ୍ଚୟ ମିଳିବ ବୋଲି ନୂତନ କରି ଦାୟିତ୍ୱ ନେଇଥିବା ଦଳର ଯୁବନେତା ସଞ୍ଜୟ ଦାସବର୍ମା ପୁରୀ ଜିଲ୍ଲା ସଂସ୍କୃତି ଭବନଠାରେ ଅନୁଷ୍ଠିତ ଏକ ସମ୍ବର୍ଦ୍ଧନା ପର୍ବରେ ଦଳୀୟ କର୍ମୀଙ୍କୁ ମାର୍ଗଦର୍ଶନ ଦେଇ କହିଛନ୍ତି। ଶୁକ୍ରବାର ସନ୍ଧ୍ୟାରେ ଆୟୋଜିତ ଦଳୀୟ ସମ୍ବର୍ଦ୍ଧନା ସଭାରେ ଜିଲ୍ଲାର 11ଟି ବ୍ଲକ, 2ଟି ପୌରାଞ୍ଚଳ, 3 ଗୋଟି ଏନ୍ଏସିର ସାଂଗଠିକ କର୍ମକର୍ତ୍ତାମାନେ ଶ୍ରୀ ଦାସବର୍ମାଙ୍କୁ ସମ୍ବର୍ଦ୍ଧନା ଦେଇଥିଲେ। ସମ୍ବର୍ଦ୍ଧନାର ଉତ୍ତରରେ ସେ କହିଥିଲେ, ମୋତେ ମିଳିଥିବା ଦାୟିତ୍ୱ ନିଷ୍ଠାର ସହ ପାଳନ କରିଛି, ତେଣୁକରି ମୁଖ୍ୟମନ୍ତ୍ରୀଙ୍କ ବିଶ୍ୱାସଭାଜନ ହୋଇଛି। ମୋ ଭଳି ଦଳ ଦାୟିତ୍ୱକୁ ନିଷ୍ଠାର ସହ ପାଳନ କରିବାକୁ ହେବ। ଜିଲ୍ଲାର ବିଜେଡି ଯୁବଛାତ୍ର ସଂଗଠନ ସହ ସର୍ବଦା ରହିବି। ତୁମେ ଦଳର କାର୍ଯ୍ୟକୁ ଦାୟିତ୍ୱ ସହକାରେ ପାଳନ କର ବୋଲି ସେ ଆହ୍ୱାନ ଦେଇଥିଲେ। ଏହି ସମ୍ବର୍ଦ୍ଧନା
ଯୁବ ଜନତା ଦଳ ଏବଂ ଛାତ୍ର ଜନତା ଦଳର ନେତୃତ୍ୱରେ ଆଜି ଅନୁଷ୍ଠିତ ଏହି ସମ୍ବର୍ଦ୍ଧନା ସଭାର ଉପସ୍ଥିତ ସମସ୍ତ ନେତୃମଣ୍ଡଳୀ ଏବଂ 11ଟି ବ୍ଲକରୁ ଆସିଥିବା ମୋର ପ୍ରିୟ ଯୁବ ଛାତ୍ର ନେତାମାନେ, ପୁରୀ ସହର, ପୁରୀ ମ୍ୟୁନିସିପାଲିଟି ଏବଂ ଆମର 11ଟି ବ୍ଲକ, କୋଣାର୍କ ଏନ୍ଏସି ସମସ୍ତ ଯୁବ ଛାତ୍ର ନେତାମାନଙ୍କୁ ମୁଁ ବ୍ୟକ୍ତିଗତ ଭାବରେ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଉଛି, ଆଜି ଏତେ ସଂଖ୍ୟାରେ ଏତେ ସମୟ ପର୍ଯ୍ୟନ୍ତ ଆପଣମାନେ ଉପସ୍ଥିତ ହୋଇଥିବାରୁ। ମୁଁ ପ୍ରଥମେ ଆପଣମାନଙ୍କ ପାଖରେ କ୍ଷମା ପ୍ରାର୍ଥନା କରିବି ମୋର ଏ ଅନିଚ୍ଛାକୃତ ବିଳମ୍ବ ପାଇଁ। ଗୋଟିଏ ଉପରୁ ମୋତେ ନିର୍ଦ୍ଦେଶ ରହିଲା, ଆଜି ରାତି 10ଟା ବେଳେ ପ୍ରସାରଣ ହେବ କନକ ଟିଭିର ଗୋଟିଏ କାର୍ଯ୍ୟକ୍ରମ, ମୁଁ ସେଥିରେ ଯୋଗ ଦେବା ପାଇଁ ଉପରୁ ନିର୍ଦ୍ଦେଶ ରହିଲା। ତେଣୁ ବାଧ୍ୟ ହେଇ ତାକୁ ସାରିକି ମୁଁ ଆସିକି ଆପଣମାନଙ୍କ
ସେ ଆହ୍ୱାନ ଦେଇଥିଲେ। ଏହି ସମ୍ବର୍ଦ୍ଧନା ସଭାରେ କୈଳାସ ପରିଡ଼ା ଅଧ୍ୟକ୍ଷତା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଯୁବ ବିଜେଡି ସଭାପତି ରାମଚନ୍ଦ୍ର ଗଜ, ଉପସଭାପତି ଅରୁଣ ମିଶ୍ର, ଛାତ୍ର ସଭାପତି ନାରାୟଣ ସିଂ, କାର୍ଯ୍ୟକାରୀ ଛାତ୍ର ସଭାପତି ହରେକୃଷ୍ଣ ମହାସ୍ୱାର, ନଗର ବିଜେଡି ସାଧାରଣ ସମ୍ପାଦକ ଭଗବାନ ପ୍ରତିହାରୀ, ଯୁବ ଜନତା ଦଳର ରାଜ୍ୟ ସାଧାରଣ ସମ୍ପାଦକ ସୁଭାଶିଷ ଖୁଣ୍ଟିଆ ଓ ରାଜ୍ୟ ଛାତ୍ର ସମ୍ପାଦକ ଷ୍ଟାଲିନ ପରିଜା ପ୍ରମୁଖ ଶ୍ରୀ ଦାସବର୍ମାଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରିଥିଲେ।
ସ୍ଥାନୀୟ ଭିଆଇପି ରୋଡ ସ୍ଥିତ ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟ ପରିସରରେ ଷଷ୍ଠ ସ୍ୱର୍ଣ୍ଣପ୍ରାଶନ କାର୍ଯ୍ୟକ୍ରମ ମହାବିଦ୍ୟାଳୟ ପକ୍ଷରୁ ଆୟୋଜିତ ହୋଇଯାଇଛି। ଶନିବାର ଦିନ ସକାଳ 9 ଘଟିକା ଠାରୁ 1 ଘଟିକା ପର୍ଯ୍ୟନ୍ତ ଶିଶୁମାନଙ୍କୁ ସ୍ୱର୍ଣ୍ଣପ୍ରାଶନ ବଟି ପ୍ରଦାନ କରାଯାଇଥିଲା। ସ୍ୱର୍ଣ୍ଣପ୍ରାଶନ ଏକ ମେଧାବର୍ଦ୍ଧକ ଏବଂ ବ୍ୟାଧି ପ୍ରତିରୋଧକ ଗୁଣଯୁକ୍ତ ପ୍ରାଶନ ଅଟେ। ଶନିବାର ଦିନ ଜିଲ୍ଲାର 2200 ଜଣ ଶିଶୁ ସ୍ୱର୍ଣ୍ଣପ୍ରାଶନ ସେବନ କରିଛନ୍ତି। ଶିବିରକୁ ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ସୁଦର୍ଶନ ବେହେରା ପରିଚାଳନା କରିଥିବା ବେଳେ ଶିଶୁ ରୋଗ ବିଶେଷଜ୍ଞ ଡକ୍ଟର ସଙ୍ଗୀତା ପୁଷ୍ଟିଙ୍କ ପ୍ରତ୍ୟେକ ତତ୍ତ୍ୱାବଧାନରେ ପିଲାଙ୍କୁ ସ୍ୱର୍ଣ୍ଣପ୍ରାଶନ ଦିଆଯାଇଥିଲା।
ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସତ୍ୟବାଦୀ ଥାନା ଅନ୍ତର୍ଗତ ବାମବରଦା ଗ୍ରାମର ହିତାଧିକାରୀ ଇନ୍ଦ୍ରମଣି ପଣ୍ଡାଙ୍କ ଠାରୁ 5000 ଟଙ୍କା ଲାଞ୍ଚ ଗ୍ରହଣ କରୁଥିବା ସମୟରେ ସତ୍ୟବାଦୀ ଗ୍ରାମ ପଞ୍ଚାୟତର ଗ୍ରାମସେବକ ଛବିନାରାୟଣ ପଣ୍ଡାଙ୍କୁ ଭୁବନେଶ୍ୱର ଭିଜିଲାନ୍ସ ବିଭାଗ ଶନିବାର ଦିନ ଗିରଫ କରିଛି।
ଶନିବାର ଦିନ ଫାଲ୍ଗୁନ ଶୁକ୍ଳ ଦ୍ୱାଦଶୀ ବା ଗୋବିନ୍ଦ ଦ୍ୱାଦଶୀର ପ୍ରତ୍ୟୁଷରେ ମହୋଦଧି ସମେତ ମାର୍କଣ୍ଡେୟ, ଶ୍ୱେତଗଙ୍ଗା ଓ ଇନ୍ଦ୍ରଦ୍ୟୁମ୍ନ ତୀର୍ଥ ପୁଷ୍କରିଣୀଙ୍କ ସମେତ ନରେନ୍ଦ୍ର ଓ ପାର୍ବତୀ ସାଗର ଆଦି ପବିତ୍ର ସରୋବରମାନଙ୍କରେ ବହୁ ଶ୍ରଦ୍ଧାଳୁ ବୁଡ଼ ପକାଇଥିବା ପରିଲକ୍ଷିତ ହୋଇଥିଲା। ଚଳିତ ଗୋବିନ୍ଦ ଦ୍ୱାଦଶୀଟି ସାମାନ୍ୟ ଗୋବିନ୍ଦ ଦ୍ୱାଦଶୀ ହୋଇଥିଲେ ମଧ୍ୟ ଶ୍ରଦ୍ଧାଳୁ ଜନସାଧାରଣ ସାମାନ୍ୟ ଓ ଅଲଭ୍ୟ ସ୍ନାନ ଯୋଗ ମଧ୍ୟରେ ପାତର ଅନ୍ତର ନ କରି ବୁଡ଼ ପକାଇଥିଲେ ଓ ପରେ ପରେ ଶ୍ରୀମନ୍ଦିରରେ ରତ୍ନ ସିଂହାସନାରୂଢ଼ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଦର୍ଶନ କରିଥିଲେ। ଏତଦ୍ୱାରା ପୁରୀ ପୌରାଞ୍ଚଳର ସମସ୍ତ ଭତ୍ତା ହିତାଧିକାରୀମାନଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଅଛି ଯେ ଯେଉଁମାନଙ୍କର ଆଧାର କାର୍ଡ ନାହିଁ, ସେମାନେ ନିମ୍ନଲିଖିତ ସୂଚୀ ଅନୁଯାୟୀ ଆଧାର କାର୍ଡ ଉଠାଇବାକୁ ଅନୁରୋଧ କରାଗଲା। 26, 31 ଏବଂ 32 ନମ୍ବର ୱାର୍ଡ, ବାତ୍ୟା ଆଶ୍ରୟସ୍ଥଳୀ ପେଣ୍ଠକଟା, ତାରିଖ 2/3/2020। 29 ନମ୍ବର ୱାର୍ଡ, ତ୍ରିଲୋଚନ ପ୍ରାଇମେରୀ ସ୍କୁଲ, ତାରିଖ 3/3/2020। 5 ନମ୍ବର ୱାର୍ଡ, 56 ଛକ କଲ୍ୟାଣ ମଣ୍ଡପ, ତାରିଖ 4/3/2020। 1 ଠାରୁ 32 ନମ୍ବର ୱାର୍ଡ, ମୋଚିସାହି କଲ୍ୟାଣ ମଣ୍ଡପ, ତାରିଖ 6/3/2020। କାର୍ଯ୍ୟନିର୍ବାହୀ ଅଧିକାରୀ, ପୁରୀ ପୌରସଂସ୍ଥା, ପୁରୀ। ଶ୍ରୀକ୍ଷେତ୍ରର ଅନ୍ୟତମ ସାମାଜିକ ତଥା ସାଂସ୍କୃତିକ ଅନୁଷ୍ଠାନ ରଙ୍ଗାରଙ୍ଗ ଏବଂ ସୁଶ୍ରୀ ନାରୀ ଶକ୍ତି ପରିଷଦର ମିଳିତ ଆନୁକୂଲ୍ୟରେ ରବିବାର ଦିନ ସ୍ଥାନୀୟ ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚଠାରେ କିଏ ହେବ ଖାଣ୍ଟି ଓଡ଼ିଆ ଝିଅ ଆୟୋଜିତ ହୋଇଯାଇଛି। ଅନୁଷ୍ଠାନର ସଭାପତି ଅରୁଣିମା ନନ୍ଦଙ୍କ ଅଧ୍ୟକ୍ଷତାରେ ଆୟୋଜିତ ସଭା ପର୍ବରେ ଡକ୍ଟର ସୁଜିତ କୁମାର ମହାପାତ୍ର ମୁଖ୍ୟ ଅତିଥି ଭାବରେ ଯୋଗଦାନ କରିଥିବା ବେଳେ ସମ୍ମାନିତ ଅତିଥି ଭାବରେ ବିଜୁ ଯୁବ ଜନତା ଦଳର ରାଜ୍ୟ ସାଧାରଣ ସମ୍ପାଦକ ଷ୍ଟାଲିନ ପରିଜା ଯୋଗଦାନ କରି କାର୍ଯ୍ୟକ୍ରମକୁ ଶୁଭ ଉଦ୍ଘାଟନ କରିଥିଲେ। ଏପରି କାର୍ଯ୍ୟକ୍ରମ ଆୟୋଜନ ହେବା ଦ୍ୱାରା କୁନି କୁନି ପିଲାଙ୍କ ଅନ୍ତର୍ନିହିତ ପ୍ରତିଭା ପରିପ୍ରକାଶ ହୋଇପାରିବ ବୋଲି ଅତିଥିମାନେ ନିଜ ନିଜର ଅଭିଭାଷଣରେ ମତବ୍ୟକ୍ତ କରିଥିଲେ। ସଭାପର୍ବ ପରେ ପରେ ବିଭିନ୍ନ ବିଦ୍ୟାଳୟରୁ ଆସିଥିବା କୁନି କୁନି ଛାତ୍ରୀମାନଙ୍କ ମଧ୍ୟରେ ବିଭିନ୍ନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ପ୍ରତିଯୋଗିତାଗୁଡ଼ିକରେ ବିଚାରକ ଭାବରେ ଅନିତା ଦାସ, ଦୀପ୍ତି ମିଶ୍ର, ମନୀଷା ମହାନ୍ତି ଏବଂ କାଞ୍ଚନ ଶୁକ୍ଳା ପ୍ରମୁଖ ଯୋଗଦାନ କରି ବିଚାର କରିଥିଲେ। ପ୍ରତିଯୋଗିତାରେ କୃତକାର୍ଯ୍ୟ ହୋଇଥିବା ପ୍ରତିଯୋଗୀମାନଙ୍କୁ ଆସନ୍ତା 8 ତାରିଖ ବିଶ୍ୱ ମହିଳା ଦିବସ ଅବସରରେ ପୁରସ୍କୃତ କରାଯିବାର କାର୍ଯ୍ୟକ୍ରମ ରହିଥିବା ଅନୁଷ୍ଠାନ ପକ୍ଷରୁ ସୂଚନା ଦିଆଯାଇଛି। ସମସ୍ତ କାର୍ଯ୍ୟକ୍ରମକୁ ଅନୁଷ୍ଠାନର ସମ୍ପାଦକ ସନ୍ତୋଷ ବାରିକ ପରିଚାଳନା କରିଥିବା ବେଳେ ଅନୁଷ୍ଠାନର ସଭ୍ୟ ଶୋଭନ ଦାସ, ଶ୍ରଦ୍ଧା ସୁମନ ମହାପାତ୍ର, ସଭ୍ୟା ରଶ୍ମିରେଖା ବାରିକ, ସୁଚିତ୍ରା ବାରିକ ଏବଂ ବନ୍ଦନା ବେହେରାଙ୍କ ସମେତ ଅନୁଷ୍ଠାନର ସମସ୍ତ ସଦସ୍ୟ ସଦସ୍ୟା ପରିଚାଳନାରେ ସହଯୋଗ ପ୍ରଦାନ କରିଥିଲେ।
Very good. କୋଉଠି ସ୍କୁଲ, କୋଉ ସ୍କୁଲରେ ପାଠ ପଢୁଛ?
ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର।
ହଁ, ତମେ ଆଜି କଣ ଏଠି ଦେଖିବାକୁ ଆସିଛ?
ଡ୍ୟାନ୍ସ, ରାଇମ୍ସ, ସମସ୍ତଙ୍କ ସାଙ୍ଗରେ ଗପସପ।
ସମସ୍ତ କଣ ଏଇ ମଞ୍ଚର ନାଁ?
ଖାଣ୍ଟି ଓଡ଼ିଆ ଝିଅ।
ନାଇଁ, ଖାଣ୍ଟି ଓଡ଼ିଆ ଝିଅ।
मधुबन में भले कान्हा किसी गोपी से मिले, मन में तो राधा के ही प्रेम के हैं फूल खिले। इसलिए राधा जले, इसलिए राधा जले, बिना सोचे समझे, इसलिए राधा जले, इसलिए राधा जले।
ଝୁମୁରୁ ଝୁମୁରୁ ବାଜୁଛି ରାଧା ପାଉଁଜି କୁଞ୍ଜବନରେ। ଝୁମୁରୁ ଝୁମୁରୁ ବାଜୁଛି ରାଧା।
ପ୍ରୋଗ୍ରାମ ହେଉଛି ସୁଶ୍ରୀ ନାରୀ ଶକ୍ତି ପରିଷଦ ଏବଂ ରଙ୍ଗାରଙ୍ଗ ଅନୁଷ୍ଠାନ ତରଫରୁ ଖାଣ୍ଟି ଓଡ଼ିଆ ଝିଅର ଗୋଟେ ପ୍ରୋଗ୍ରାମ କରାଯାଇଛି, ଯେଉଁଟାକି ପୁରୀ ସଭ୍ୟତା, ପୁରୀ ସଂସ୍କୃତିର ପରିଚୟ ଦେବା ପାଇଁ, ଓଡ଼ିଆ ପିଲାମାନଙ୍କ ଭିତରେ ତାର ଜାଗରଣ ସୃଷ୍ଟି କରିବା ପାଇଁ ଏଇ ମଞ୍ଚରେ ଏଇ ସବୁର ପ୍ରୟାସ ଜାରି ରହିଛି। ସେଥିପାଇଁ ପୁରୀରେ ସବୁ ସାହି ଗଳି କନ୍ଦି ସେବକ ମାନଙ୍କର ବି ପିଲାମାନେ ଆସିକି ଭାଗ ନେଇଛନ୍ତି। ସବୁ ସ୍କୁଲରୁ ବି ପିଲାମାନେ ତାଙ୍କ ଇଚ୍ଛାରେ ମଧ୍ୟ ଆସିଛନ୍ତି। ଆମେ ଚିଠି କରିଥିଲୁ, ସବୁ ସ୍କୁଲରୁ ବି ପିଲାମାନେ ଆସିଛନ୍ତି ଭାଗ ନେବା ପାଇଁ। ପ୍ରକୃତରେ ଖାଣ୍ଟି ଓଡ଼ିଆ ଝିଅର ମାନେ କ'ଣ, ଆମେ ତାଙ୍କୁ ବି ବୁଝେଇ ଦେବାକୁ ଚାହୁଁଛୁ। ଆମ ସଭ୍ୟତା, ଆମ ସଂସ୍କୃତି ବିଷୟରେ ଆମେ କିଛି ତାଙ୍କୁ କହିବୁ ଏବଂ ସେମାନେ ବି ଆମକୁ ଆଦାନ ପ୍ରଦାନ ମାଧ୍ୟମରେ ସେମାନେ ବି କିଛି ଜାଣିପାରିବେ।
ଗୋଟେ ବଢ଼ିଆ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି, ଯେଉଁଥିକି ପୁରୀରେ ମୁଁ ଭାବୁଛି ବୋଧେ ପ୍ରଥମ ଥର, ଯେଉଁଟାକି ସେମାନେ ଯେଉଁ ଖାଣ୍ଟି ଓଡ଼ିଆ ଝିଅ ଯାହାର ଆଖ୍ୟା ଦେଇଛନ୍ତି। ସବୁଠାରୁ ଭଲ କଥା ହେଲା ଏଇ କୁନି କୁନି ପିଲାମାନଙ୍କର ପ୍ରତିଭା ଏବଂ ତା ସହିତ ମହିଳାମାନଙ୍କର ଯେଉଁ ଗୋଟେ କାର୍ଯ୍ୟକ୍ରମ ଅନୁଷ୍ଠାନ ହେଉଛି, ସବୁଠାରୁ ବଡ଼ କଥା ଆମ ସହର ପାଇଁ, କାରଣ ସେମାନେ ତାଙ୍କର ରଖିଛନ୍ତି ଲକ୍ଷ୍ୟ ଯେ ଆଗାମୀ ମାର୍ଚ୍ଚ 8 ତାରିଖ ଯେଉଁ ଆନ୍ତର୍ଜାତିକ ମହିଳା ଦିବସ ଅଛି, ସେଇ ଉପଲକ୍ଷେ ସେ ଆଜିର ସେଇ ପ୍ରତିଯୋଗିତା ଗୁଡ଼ା ରଖିଛନ୍ତି।
ପ୍ରକୃତରେ ଏହା ଏକ ସ୍ୱାଗତଯୋଗ୍ୟ କାର୍ଯ୍ୟକ୍ରମ। ଏ ପୁରୀ ହେଉଛି ଏକ ସହର ଯେଉଁଟାକି ଏଥିରେ କଳା ସଂସ୍କୃତିର ନିପୁଣ ରହିଛି, ଯେଉଁଟାକି ଏହା ଧୀରେ ଧୀରେ ଲୋପ ପାଇଯାଉଛି। ଛୋଟ ଛୋଟ କୁନି କୁନି ପିଲାଙ୍କ ଭିତରେ ଯେଉଁ ସଂସ୍କୃତିର ଯେଉଁ ସଂସ୍କାର ଯେଉଁ ଏବଂ ଯେଉଁ ପ୍ରକାର କଳାର ପ୍ରେରଣା ତାଙ୍କ ପାଖରେ ରହିଛି, ତାକୁ ଆଗେଇ ନେବା ପାଇଁକା ଯେଉଁ ପ୍ରକାର ଅଭିନବ ପ୍ରକ୍ରିୟା ଏ ଅନୁଷ୍ଠାନ ତିଆରି କରିଛି, ଏଥିପାଇଁ ସ୍ୱାଗତଯୋଗ୍ୟ। ଏବଂ ଏ ସହରର ନାଁ କେମିତି ଦେଶ ବିଦେଶରେ ବଢ଼ିବ, ଏଇ ଛୋଟ ଛୋଟ ପିଲାମାନଙ୍କର ଏବେଠୁ ତାଙ୍କୁ ଯଦି ଏନକରେଜ ଦିଆଯିବ, ତାହେଲେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଏ ସହର ହସି ଉଠିବ ଏବଂ ଏ ସହର ସଂସ୍କୃତି କଳାରେ ଭରପୁର ରହିବ। ଏହା ହେଉଛି ଗୋଟେ ଭଲ ଅଭିପ୍ରାୟ ଏଇଟା।
ଏତଦ୍ୱାରା ପୁରୀ ସହର ଅଧିବାସୀମାନଙ୍କର ଅବଗତି ନିମନ୍ତେ ଜଣାଇ ଦିଆଯାଉଅଛି ଯେ ପୁରୀ ସହରରେ ସ୍ୱଚ୍ଛ ଯାନ ଦ୍ୱାରା ପ୍ରତ୍ୟେକ ଘରୁ ପୃଥକ ପୃଥକ ଭାବରେ ଓଦା ଓ ଶୁଖିଲା ଅଳିଆ ଓ ଆବର୍ଜନା ସଂଗ୍ରହ କରାଯାଉଅଛି। ସୁତରାଂ ପ୍ରତ୍ୟେକ ପରିବାର ବାସଗୃହ ବା ଦୋକାନ ଘରୁ ବାହାରୁଥିବା ଆବର୍ଜନା ଯଥା ଓଦା ଓ ଶୁଖିଲାକୁ ଅଲଗା ଅଳିଆ ଡବାରେ ପୃଥକ ଭାବେ ରଖନ୍ତୁ। ଆବର୍ଜନାକୁ ରାସ୍ତା ଉପରେ ନ ଫୋପାଡ଼ି ମ୍ୟୁନିସିପାଲିଟି ଦ୍ୱାରା ପରିଚାଳିତ ସ୍ୱଚ୍ଛ ଗାଡ଼ିରେ ଦିଅନ୍ତୁ। ଏହାଦ୍ୱାରା ଆମ ସହର ଏକ ସ୍ୱଚ୍ଛ ଓ ସୁସ୍ଥ ସ୍ଥାନ ଭାବେ ପରିଗଣିତ ହେବା ସହ ପର୍ଯ୍ୟଟକମାନଙ୍କୁ ଆକର୍ଷିତ କରିବ। ପୁରୀ ମ୍ୟୁନିସିପାଲିଟି ଏହି ଆବର୍ଜନା ସଂଗ୍ରହ କାର୍ଯ୍ୟକ୍ରମରେ ସହରବାସୀଙ୍କର ସହଯୋଗ କାମନା କରୁଛି। ଆସନ୍ତୁ ଆମେ ମିଳିମିଶି ଶ୍ରୀ ଜଗନ୍ନାଥ ଧାମକୁ ସ୍ୱଚ୍ଛ କରି ଗର୍ବିତ ହେବା। ଜୟ ଜଗନ୍ନାଥ। ନିବେଦକ କାର୍ଯ୍ୟନିର୍ବାହୀ ଅଧିକାରୀ, ପୁରୀ ମ୍ୟୁନିସିପାଲିଟି। ଆଜି ପାଇଁ ଏତିକି। ଆଜିର ଏହି କାର୍ଯ୍ୟକ୍ରମଟି କିପରି ଲାଗିଲା ମତାମତ ସହ ନିଶ୍ଚୟ ଜଣାଇବେ। ପୁଣି ଦେଖାହେବ ଆସନ୍ତାକାଲି ଠିକ୍ ଏହି ସମୟରେ ଏହି ଚ୍ୟାନେଲରେ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଦୃଷ୍ଟିରେ। ୟୁଟ୍ୟୁବ୍ ମାଧ୍ୟମରେ ଦୃଷ୍ଟି ଏବେ ଆପଣଙ୍କ ମୋବାଇଲରେ। ସବସ୍କ୍ରାଇବ୍ କରିବେ ନିଶ୍ଚିତ। ଧନ୍ୟବାଦ, ନମସ୍କାର।